ନମସ୍କାର, ଏବେ ଆସନ୍ତୁ ନ୍ୟୁଜ୍ ଆଟ୍ 4ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବାବୁସାନ, ପ୍ରକୃତି ଏବଂ ତୃପ୍ତି କଳି ମାମଲାରେ ପୋଲିସର ତଦନ୍ତ। ଭୁବନେଶ୍ୱର ସତ୍ୟବିହାର ଘରେ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରିଛି ଖାରବେଳନଗର ପୋଲିସ। ବାପା ମନ୍ମଥ ମିଶ୍ର, ମା କୃଷ୍ଣା ମିଶ୍ରଙ୍କୁ ମଧ୍ୟ ପଚରାଉଚରା କରିଛି ଖାରବେଳନଗର ପୋଲିସର ଟିମ୍। ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ଅଭିଯୋଗ ଆଧାରରେ ପଚରାଉଚରା କରିଛି ପୋଲିସ। ପ୍ରାୟ ଘଣ୍ଟାଏ କାଳ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରିଥିଲେ ଲେଡି ଅଧିକାରୀ। ସେପଟେ ପୋଲିସ ତଦନ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ମଥ ମିଶ୍ର। ସେ କହିଛନ୍ତି କି ତଦନ୍ତରେ ପୋଲିସକୁ ପୁରା ସହଯୋଗ କରାଯାଉଛି। ପୋଲିସ ଯାହା ଯାହା ଜାଣିବା ପାଇଁ ଚାହିଁଥିଲେ ତାହା ଜଣାଯାଇଛି। ସେହିଭଳି ବାବୁସାନଙ୍କୁ ତାଙ୍କ ପରିବାର ପାଖକୁ ଫେରିଯିବା ପାଇଁ ଅପିଲ କରିଛନ୍ତି ମନ୍ମଥ। କହିଛନ୍ତି, ବାବୁ ତାଙ୍କ ପରିବାର ପାଖକୁ ଫେରିଯାଉ, ସୁଖର ସଂସାର କରୁ। ଚେନ୍ନାଇରେ ବାବୁସାନଙ୍କ ସହିତ ଦେଖା ହୋଇଥିବା ନେଇ ସ୍ୱୀକାର କରିଛନ୍ତି ମନ୍ମଥ। ପୋଲିସ ତଦନ୍ତ ଉପରେ ତାଙ୍କର ବିଶ୍ୱାସ ରହିଛି ବୋଲି ସେ କହିଛନ୍ତି।
ତାଙ୍କର ଯାହା ସେ ଯାହା
କନେକ୍ଟ ଅଛି, କନେକ୍ଟ ଅଛି।
ଯାହା ଯାହା ପଚାରିବାର କଥା ଥିଲା, ଯେଉଁ ଆଲିଗେସନ୍ସ ଏଫଆଇଆର୍ରେ ଯାହା ହେଇଥିଲା, ସେ ଆଲିଗେସନ୍ସ ଉପରେ ସେ ଷ୍ଟେଟମେଣ୍ଟ ନେଇକି ଗଲେ।
କ'ଣ ଆପଣ ପକ୍ଷ ରଖିଲେ ଆଜ୍ଞା?
ଯାହା ଲେଖା ହେଇଛି, ଯାହା ଆମର ଯାହା ଏଫଆଇଆର୍ରେ ଯେଉଁ ପଏଣ୍ଟସ୍ ଦିଆହେଇଛି, ଏଫଆଇଆର୍ ଅନୁସାରେ ଯାହା ଦିଆହେଇଛି, ସେ ଏଫଆଇଆର୍ର ଷ୍ଟେଟମେଣ୍ଟ ଯାହା ଦେବା କଥା, ସେଦିନର ଅକରାନ୍ସ ଯାହା ହେଇଥିଲା ସେତିକି ହିଁ କୁହାହେଇଛି।
କିଏ କିଏ ରଖିଲେ ନିଜ ନିଜର?
କେବଳ ଯେହେତୁ ପ୍ରକୃତି ନଥିଲା ଆଣ୍ଡ ପ୍ରକୃତି ଆସି ପହଞ୍ଚିଲା and it was a notice from the police ଯେ ପ୍ରକୃତି ଆସିକିରି ପହଞ୍ଚିକି ଆମକୁ ଷ୍ଟେଟମେଣ୍ଟ ଦେବା କଥା, ତ ଆଜି ସେଟା ସେ ଆସିକି ତାଙ୍କଠୁ ହିଁ ଷ୍ଟେଟମେଣ୍ଟ ନେଲେ।
ସାର୍, ପ୍ରକୃତି ମିଶ୍ରଙ୍କୁ ପୋଲିସ ଯୋଉ ପଚାରିଲେ, ପ୍ରକୃତି ମିଶ୍ର ଅନ୍ ବିହାଫ ପ୍ରକୃତି ମିଶ୍ର ଆପଣ ଏଫଆଇଆର କରିଥିଲେ, ତାଙ୍କ ମା ଏବଂ ଆପଣ ଥିଲେ, ତ ସିଏ ଯୋଉ ଏଫଆଇଆର କରିଥିଲେ ସେ ଦିଗରେ ତାଙ୍କୁ ଯାହା ଏଗେନଷ୍ଟ କରିଥିଲେ ଷ୍ଟେଟମେଣ୍ଟ ନେଲେ, ପଚାରିଲେ ନା ସେ ଘଟଣା ସମ୍ପର୍କରେ ଯାହା ସମ୍ପର୍କରେ ପଚାରିଲେ ନା କଣ?
ସେଦିନର ଯେଉଁ ଅକରାନ୍ସ ହେଇଥିଲା, ସେ ଅକରାନ୍ସଟାର ଯେହେତୁ ଆମେ ତ କେହି ନଥିଲୁ, ଆମେ ଅନ୍ ବିହାଫ ଅଫ୍ ଝିଅ କରିଥିଲୁ, ଆମେ ଯାହା କରିଥିଲୁ, କିନ୍ତୁ ସେଦିନର ଏକ୍ଜାକ୍ଟ ପିକ୍ଚରାଇଜେସନ୍ ଯାହା ଯାହା ଘଟଣା ଘଟିଥିଲା ସେଇ ବିଷୟରେ ସେ ତଦନ୍ତ କରିବାକୁ ଆସିଥିଲେ ଏବଂ ସେଇ ବିଷୟରେ ସେ ତା ଝିଅ ସାଙ୍ଗରେ ଆଲୋଚନା କରିକିରି ଗଲେ, ବାସ୍।
ସାର୍, ପ୍ରକୃତିକୁ ଗୋଟେ ଘଣ୍ଟା ପଚାରିବା ଭିତରେ ପୋଲିସ କଣ ତାଙ୍କୁ ପଚାରିଲେ?
ମୁଁ I କାଣ୍ଟ ସେ।
ଆପଣ ତ ସାର୍, ଆପଣ
ନା, ସାର୍, ସେ ଏକ୍ସକ୍ଲୁସିଭ ଆମେ କରିଦେଇଥିଲୁ। ସେ ତାଙ୍କର ଥିଲୁ, ସେ ତାଙ୍କର ଝିଅ ସଫର କରିଥିଲେ। ହଁ, ମୁଁ ଥିଲି ଯେ ତାଙ୍କର ଝିଅ ନାଇଁ, ଅଲଗା ଅଲଗା କିଛି ନାହିଁ, କେବଳ ଝିଅକୁ ପଚାରିଲା। ଆମେ ତ କଥା ହେଇଯାଇଥିଲୁ, ଆମେ ଥାନାରେ କଥା ହେଇଥିଲୁ। ସୋ ବର୍ତ୍ତମାନ
ଅଭିଯୋଗ ସାର୍ କରିଥିଲେ, ତାଙ୍କୁ ଯୋଉ ଟଣା ଓଟରା କଲେ, ତାଙ୍କୁ ରାସ୍ତା ଉପରେ ହ୍ୟୁମିଲିଏଟ୍ କଲେ।
ଶୁଣନ୍ତୁ, ଯାହା ତଦନ୍ତ କରିବା କଥା ସାର୍ ତାଙ୍କ ନିୟମ ଅନୁସାରେ ତାଙ୍କର ଯାହା ଯାହା ଅଛି, ତାଙ୍କର ଯେଉଁ ଧାରାରେ ସେମାନେ କରନ୍ତି, you know better, ସେଇ ଧାରାରେ ପଚରା ଉଚରା କରିଛନ୍ତି ଏବଂ ତାର ଯାହା ଆନ୍ସର ଦେବା କଥା ପ୍ରକୃତି ଦେଇସାରିଛି। ଆଣ୍ଡ ଆଉ ଅଧିକା ଯେହେତୁ ଏଟା this is a legal action, ବର୍ତ୍ତମାନ ଆଉ ଅଧିକା ବିୟଣ୍ଡ this ଆଉ କିଛି ମୋ ପାଖରେ ବି ତଥ୍ୟ କିଛି ନାହିଁ। ସୋ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ
କଣ କହିବେ ସାର୍? ଗୋଟେ କଥା ହଉଛି
ଆଉ ସେ ବିଷୟରେ ମୁଁ ବର୍ତ୍ତମାନ ବିଶେଷ କିଛି କହିବି ନାହିଁ, ଯେହେତୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ଷ୍ଟେଟମେଣ୍ଟ ଆଜି ଯେଉଁ ପୋଲିସ ଅପେକ୍ଷା କରିଥିଲେ ଯେ ପ୍ରକୃତିରୁ ଷ୍ଟେଟମେଣ୍ଟ ନେବେ, that part is over. ମୁଁ ଟିକେ ଶାନ୍ତିରେ, ମାନେ ବର୍ତ୍ତମାନ ଟିକେ ମୁଁ କାମ ସାରିନି, କାରଣ ଚେନ୍ନାଇରୁ ଫେରିକି ଆସିଲା ପରେ ମୁଁ ବର୍ତ୍ତମାନ ସେ ବାବଦରେ ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବି, କାରଣ ମୋ ଦେହ ବି ଭଲ ନାହିଁ। ଆଉ ଯାହା
ଆପଣ ସେତେବେଳେ ବି କହୁଥିଲେ, ସେତେବେଳେ ପ୍ରକୃତି ମିଶ୍ର ବି କହିଥିଲେ କି ମୁଁ ଏଟା କାହାରି
ଆକ୍ସନ ନେବେ ନା, FIR registered, case is registered, ତ ସେଟା in due course law will move according to its own course.
ଆପଣ କଣ ଏପର୍ଯ୍ୟନ୍ତ କଣ ଡିମାଣ୍ଡ କଣ କରୁଛନ୍ତି?
ମୋର କିଛି ଡିମାଣ୍ଡ ନାହିଁ। ଆମେ ଏଫଆଇଆର
ଆପଣ ସେତେବେଳେ କହୁଥିଲେ ମୋ ଝିଅକୁ
So that same thing happens ଆମର FIR, ଏଫଆଇଆର, ହଁ, ନ୍ୟାଚୁରାଲ।
ଅପରାଧିକ ଘଟଣା ଘଟିଛି, action ହଉ।
ଆରେ ଆଉ ସେଟା ତ ଆଉ ସେଟା ପୁଣି ରିପିଟ୍ କରିବା ଆବଶ୍ୟକତା କ'ଣ ଅଛି? ଏଫଆଇଆର ଯାହା ହେଇଛି, ଏଫଆଇଆର ଅନୁସାରେ ତଦନ୍ତ ସେ ଆସି କଲେ। ଗୋଟେ ପାର୍ଟ ଯେଉଁ ପୋଲିସର ଫୋନ୍ ନୋଟିସ୍ ଥିଲା, ସେ ନୋଟିସଟାକୁ ଆମେ ମିଟ୍ କଲୁ, ଝିଅ ଆସିକି ପହଞ୍ଚିଲା ଏବଂ ଆମେମାନେ ବର୍ତ୍ତମାନ ଟିକେ ପରିବାରରେ ଆମେ ଶାନ୍ତିରେ ଅଛୁ। ଝିଅ ଆମ ପାଖରେ ଆସି ପହଞ୍ଚିଲା ଏବଂ ବାପାର କର୍ତ୍ତବ୍ୟ ହିସାବରେ ଯେଉଁ ଯେଉଁ ଯାହା ଯାହା ଘଟଣା ମିଡ଼ିଆ ମାଧ୍ୟମରେ ଚାଲିଥିଲା, ଅନ୍ତତଃ ଆଜି କନଫର୍ମ ସମସ୍ତେ ହେଲେ ଯେ ପ୍ରକୃତି ମିଶ୍ର is with her family, ବାପା, ମା, ଜେଜେମା ଏବଂ ଚେନ୍ନାଇରେ ମଧ୍ୟ ତାର ଭାଇ ଏବଂ ମୋର ଯେଉଁ ଦୁଇ ଭଣଜା, ସେ ସମସ୍ତଙ୍କ ସହିତ ଗୋଟେ ଫାମିଲିଆର, ବର୍ତ୍ତମାନ ଫାମିଲିଆର ଆଟମସ୍ଫିୟର ସିଏ ଅଛି। ଆଣ୍ଡ ସିଏ ବର୍ତ୍ତମାନ ମାନସିକ ସ୍ତରରେ ଶାନ୍ତିରେ ଅଛି, ଆଉ ଅଦରୱାଇଜ କିଛି ନାହିଁ।
ସାର୍, ଆଉ ଦିଟା କ୍ୱେଶ୍ଚିନ୍ କେବଳ ଆମେ ପଚାରିବା ପାଇଁ ଚାହିଁବୁ ସାର୍।
ଆପଣ
ଆମେ ଦିଟା, ଏକ ଯୋଉ ଅପରାଜିତା ମ୍ୟାଡାମ ସିଧାସଳଖ ଯୋଉ କହିଲେ ସେ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଇଣ୍ଟକ୍ସିକେଟ୍ କରିକି ତାଙ୍କୁ ରଖୁଥିଲେ, ତାଙ୍କୁ ଥ୍ରେଟେନ୍ କରୁଥିଲେ କି ମୁଁ ଇଞ୍ଜୁରି ନିଜକୁ ସେଲ୍ଫ ଇଞ୍ଜୁରି କରିବି,
କ୍ଷମା କରିବା ମତେ। ସିଏ କଣ, ସିଏ ଶୁଣନ୍ତୁ, ସିଏ କଣ କହିଲେ, I am least concerned about that.
ତ ଆପଣ ତ ସେତେବେଳେ Counter କରିଥିଲେ, ଏଟା ଆଦୌ ନୁହେଁ।
ନାଇଁ, ଶୁଣନ୍ତୁ, ତାପରେ ଆପଣମାନେ ଭଲକରି ଜାଣିଛନ୍ତି କିଏ କ'ଣ କଲା। ବ୍ଲାକମେଲର ଆସିଥିଲା, ଆଲିଗେସନ ଆସିଥିଲା ଏବଂ ନିଜେ ବାବୁ ମଧ୍ୟ ତାର କ'ଣ ଉତ୍ତର ବାବୁ ଆପଣମାନେ ମଧ୍ୟ ମିଡ଼ିଆରେ ସମସ୍ତେ ଜାଣିଛନ୍ତି।
ବାବୁ ସହିତ ଆପଣ ଚେନ୍ନାଇରେ ଦେଖା ହେଇଥିଲେ କିଛି
ବାବୁ ସାଙ୍ଗେ ଦେଖା ହେଇଥିଲା, ବାବୁ ସାଙ୍ଗେ ଦେଖା ହେଇଥିଲା ମୋର।
ତାଙ୍କର ପ୍ରତିକ୍ରିୟା କଣ ଥିଲା?
କିଛି
ଆପଣ ବାବୁଙ୍କୁ କଣ ବୁଝେଇଲେ କିଛି ଏଇ ବାବଦରେ? ଯେହେତୁ ଦେଖା ହେଇଥିଲା, ଗୋଟେ ବିବାଦ ହେଇଛି, ଆପଣ ବୁଝେଇଲେ ବାପା ହିସାବରେ?
ଶୁଣନ୍ତୁ, ଗୋଟିଏ କଥା ମୁଁ କହିବି ଯେ ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ, ବାସ୍ ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି। ବାକି ଏଭ୍ରିଥିଙ୍ଗ ଯାହା ଆଉଟ୍ ଅଫ୍ the ଲ ଯାହା ଯିବା କଥା ଯିବ।
ସାର୍, କେତେ ସମୟ?
ଆମେ ଅଭିଯୋଗ ଉପରେ ଆମେ ପଚରାପଚରି କରିକି
ଭାଇଟା ଲଗେଇ ଦଉନ। ସାର୍, କେତେ ସମୟ ପଚରାଉଚରା ହେଲା?
ସାର୍, ସେପଟେ କୁହନ୍ତୁ, ସେପଟେ କୁହନ୍ତୁ।
ତାଙ୍କ ପ୍ୟାରେଣ୍ଟଙ୍କ ଉପସ୍ଥିତିରେ ପ୍ରକୃତିଙ୍କୁ ପଚରାପଚରି କରିକି
କିଛି ସୁରାକ ମିଳିଲା କି ପୋଲିସକୁ?
ଇନଭେଷ୍ଟିଗେସନ ଚାଲିଛି।
ସାର୍, କେତେ ଘଣ୍ଟା ସାର୍ ପଚରାଉଚରା ହେଲା ପାଖାପାଖି?
1 hour।
1 hour sir.
Sir, ସେ ତଦନ୍ତରେ ସବୁ ସପୋର୍ଟ କଲେ ବା ଆପଣ ସାଟିସ୍ଫାଇଡ?
ସହଯୋଗ କରିଛନ୍ତି, ସହଯୋଗ କରିଛନ୍ତି, ସହଯୋଗ କରିଛନ୍ତି ତଦନ୍ତରେ।
ଆଜ୍ଞା, ସହଯୋଗ କଲେ ସାର୍, ଆପଣଙ୍କୁ କିଛି ତଦନ୍ତରେ ଲିଡ୍ ମିଳିଲା? କେହି ତ ନାହାନ୍ତି
ସାର୍, କାହାକୁ ଆଉ ପଚରାଲା ସାର୍?
Okay, thank you.
Sir, କାହାକୁ ଆଉ ପଚରାଲା ସାର୍? ପ୍ରକୃତି ମିଶ୍ରଙ୍କୁ ପଚରାଲା କି?
ସେ ବିଷୟରେ ପ୍ଲିଜ କିଛି କହିହେବନି, ପ୍ଲିଜ। ସେ ବିଷୟରେ ଆମେ
ସାର୍। ବ୍ଲାକମେଲିଂ, ଗଞ୍ଜେଇ, ଚରସ ଏଇ ଦିଗରେ ପଚାରିଲେ।
ଟଙ୍କା ଚଢିବ ସାର୍।
ନାଇଁ, ସେ ବିଷୟରେ କିଛି ଆମେ କହିପାରିବୁନି, ପ୍ଲିଜ। ନାଇଁ, ସେମିତି କିଛି ଅଭିଯୋଗ ଆସିନି ଆଉ ସେ ବିଷୟରେ କାହାର।